ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ସୀମାନ୍ତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଣସଡିହା ପଞ୍ଚାୟତ ଅନ୍ତର୍ଗତ ଆସନବଣୀ ଗ୍ରାମରେ ବୁଧବାର ରାତିରେ ଭାଲୁ ଆକ୍ରମଣ କରିବାରୁ ଜଣେ 65 ବର୍ଷୀୟ ବୃଦ୍ଧା ଗୁରୁତର ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ବୃଦ୍ଧାଙ୍କୁ ପରିବାର ଲୋକମାନେ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଭାଲୁ କାମୁଡ଼ି ଦେଇଛନ୍ତି।
କେତେଟା ଭାଲୁ କେତେବେଳେ କାମୁଡ଼ିଲେ?
5:30 ଭିତରେ।
କୋଉଠି କାମୁଡ଼ିଲେ?
ଏଇ ବିଲରୁ ଆସିକି ଝାଡ଼ା ପୋଖରୀ ଆମର ସେ ଜଙ୍ଗଲ ଘର ପାଖରେ, ସେଇ ସେପଟରୁ ତ କାମୁଡ଼ି ଦେଇଛନ୍ତି ଆଉ।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସ୍ୱର୍ଗତ ପୀତାମ୍ବର ହୋଙ୍କ ସ୍ତ୍ରୀ ଡିମ୍ବାଇ ନିଜ ଧାନ ବିଲରୁ କାମ ସାରି ସନ୍ଧ୍ୟାରେ ଘରକୁ ଫେରିବା ପରେ ଘର ନିକଟସ୍ଥ ପୋଖରୀକୁ ଧୋଇ ହେବା ପାଇଁ ଯାଇଥିଲେ। ତେବେ ଏହି ସମୟରେ ତାଙ୍କ ନିକଟକୁ ଦୁଇଟି ଭାଲୁ ଦୌଡ଼ି ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ହେବା ସହ ପେଟରେ ମଧ୍ୟ ଗଭୀର କ୍ଷତ ହୋଇଥିଲା। ପରେ ତାଙ୍କର ଚିତ୍କାର ଶୁଣି ଆଖପାଖରୁ ଲୋକମାନେ ଦୌଡ଼ି ଆସିବାରୁ ଭାଲୁ ପଳାଇ ଯାଇଥିଲା। ତେଣୁ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଏକ ବୋଲେରୋ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା।
ପୋଖରୀକୁ ଯାଇଥିଲା ଗାଧେଇବା ପାଇଁ। ସେ ପୋଖରୀ ତଳେ ଜାଡ଼ା ନା ଜାଡ଼ା ଫେରିକିରି ଗାଧେଇକିରି ଆସିବି କହୁଛି, ସେତେବେଳେ ବାଲୁ ପହଞ୍ଚିଲା। ବାଲୁ ଯେତେବେଳେ ଖାମୁଡ଼ିଲା, ଇଏ ନାଳିଲା, ବାଲୁ ନାଳିଲା ବେଳକୁ ବଡ଼ ଝିଅ କହୁଛି ନାଇଁ ନାନାନି ପୋଖରୀ ଆଡ଼େ ଯାଇଛି, ନାନା ଖୁନି କାମୁଡ଼ି ଦେଇଛି କହିକିରି ଆମେ ସମସ୍ତେ ଦୌଡ଼ିନୁ। ସମସ୍ତେ ଦୌଡ଼ିନୁ ବେଳେ ସେତେବେଳେ ବାଲୁ ବି ପଳେଇଲା ଆଉ ମୋର ଶାଶୁ ବି ସିଆଡ଼େ ଉଠିକି ପଳେଇ ଆସୁଥିଲା।
ଆଚ୍ଛା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।